ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୋଭା କୁକିଂକୁ। ଆଜି ମୁଁ ଆପଣଙ୍କ ସହିତ restaurant style chilli paneer recipe share କରିବି। ଆଉ ସେଥିପାଇଁ ମୁଁ ଏଇଠି 600 ଗ୍ରାମ ପନିରକୁ କ୍ୟୁବ୍ ସାଇଜ୍ର କାଟି ନେଇଛି ଆଉ 4ଟି ପିଆଜକୁ ଏମିତି ଡାଇସ୍ ସାଇଜ୍ର କାଟି ନେଇଛି। ମୁଁ ଏଇଠି 1.5 କ୍ୟାପ୍ସିକମ୍କୁ ଟ୍ରାଙ୍ଗେଲ୍ ସେପ୍ରେ କାଟି ନେଇଛି। ଏଇଠି ଅଳ୍ପ କିଛି ଅଦା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି କଞ୍ଚା ଲଙ୍କା ଆଉ ଲୁଣକୁ ନେଇଛି। ମୁଁ ଏଇଠି 4 ଚାମଚ କର୍ଣ୍ଣଫ୍ଲାୱାରକୁ ନେଇଛି, 1 ଚାମଚ ମୁଁ ଏଇଠି ମଇଦାକୁ ନେଇଛି। ଫାଷ୍ଟ ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ପନିରକୁ ପକାଇବା। ଏବେ ଆମେ ପନିରରେ କର୍ଣ୍ଣଫ୍ଲାୱାରକୁ ପକାଇବା। ଏବେ ଆମେ ସେଥିରେ ମଇଦାକୁ ପକାଇବା। ଏବେ ଆମେ ସେଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇବା ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇବା। ଏବେ ତାକୁ ଟିକେ ଆମେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଅଳ୍ପ କିଛି ପାଣିକୁ ପକାଇବା, ତାକୁ ଟିକେ ମିକ୍ସ କରିନେବା। ମୁଁ ଏଠି ଲୁଣ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏଇଠି ପଛରେ ହାଫ୍ ଚାମଚ ଲୁଣକୁ ଆଡ଼୍ କରୁଛି। ଲୁଣକୁ ଏବେ ମୁଁ ପନିର ସହିତ ଭଲ ଭାବରେ ଟିକେ ମିକ୍ସ କରି ନେଉଛି। ଏବେ ଆମେ ପନିରକୁ ମିକ୍ସ କରିକି 10 ମିନିଟ୍ ପାଇଁ ଟିକେ ଛାଡ଼ି ନେବା। ଏବେ ଆମେ ଗୋଟେ କଡ଼େଇରେ ଅଳ୍ପ କିଛି ତେଲକୁ ପକାଇବା ପନିରକୁ ଛାଣିବା ପାଇଁ। ଏବେ ତେଲ ଟିକେ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ପନିରକୁ ପକାଉଛି। ଏବେ ମୁଁ ପନିରକୁ ଟିକେ ଓଲଟେଇ ନେଉଛି। ଏବେ ପନିର ଛାଣି ହେଇସାରିଲାଣି। ଏବେ ଆମେ ତାକୁ କାଢ଼ି ନେବା। ଏବେ ପନିରକୁ ମୁଁ ଗୋଟେ ଟିସୁ ପେପରରେ ରଖିଦେଉଛି। ଏବେ ମୁଁ ବଳକା ଥିବା ପନିରକୁ ଏମିତି ଛାଣି ନେଉଛି। ଏଠି ମୁଁ ସବୁ ପନିରକୁ ଏମିତି ଛାଣି ନେଇଛି। ଏବେ ଆମେ ସେମ୍ କଡ଼େଇରେ 4 ଚାମଚ ତେଲକୁ ପକାଇବା। ତେଲ ଟିକେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଛୋଟ ଛୋଟ କରି କାଟି ରଖିଥିବା ରସୁଣକୁ ପକାଇବା। ଏବେ ଆମେ ସେଥିରେ ଅଦାକୁ ପକାଇବା। ଏବେ ତାକୁ ଟିକେ ଆମେ ଭାଜିବା। ଏବେ ଆମେ ସେଥିରେ ପିଆଜ ଆଉ କ୍ୟାପ୍ସିକମକୁ ପକାଇବା। ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ସେଥିରେ କଞ୍ଚା ଲଙ୍କାକୁ ପକାଇବା। ଏବେ ଆମେ ସେଥିରେ ହାଫ୍ ଚାମଚ ଲୁଣକୁ ପକାଇବା। ଏବେ ଆମେ ସେଥିରେ ଛାଣିକି ରଖିଥିବା ପନିରକୁ ପକେଇକି ତାକୁ ଟିକେ ଭଲ ଭାବରେ ପିଆଜ କ୍ୟାପ୍ସିକମ୍ ସହିତ ମିକ୍ସ କରିନେବା। ପନିର ଚିଲିକୁ ଆପଣ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ବେଶୀ ବି ହାଇ ଫ୍ଲେମ୍ ଦେବେନି। ଏଇଠି ମୁଁ ପନିର ଚିଲିରେ ପକାଇବା ପାଇଁ ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲାୱାରକୁ ପକାଉଛି। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣିକୁ ପକାଉଛି। ତାକୁ କର୍ଣ୍ଣଫ୍ଲାୱାର ସହିତ ଟିକେ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ସେଥିରେ 2 ଚାମଚ ସୋୟା ସସ୍କୁ ପକାଇବା। ଏଠି ଆମେ 4 ଚାମଚ ଟମାଟୋ ସସ୍କୁ ପକାଇବା। ଏବେ ଆମେ ସେଥିରେ 2 ଚାମଚ ଚିଲି ସସ୍କୁ ପକାଇବା, 1 ଚାମଚ ଭିନେଗାରକୁ ପକାଇବା ଆଉ ଅଳ୍ପ ଟିକେ ଚିନି ପକାଇବା। ଚିନି ପକାଇବା ଦ୍ୱାରା ଚିଲି ପନିରର ଫ୍ଲେଭର ବହୁତ ହି ଭଲ ଆସିବ। ଏବେ ଆମେ ଆକୁ ଚିଲି ପନିରରେ ପକାଇବା। ତାକୁ ଟିକେ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ 1 ଚାମଚ ରେଡ୍ ଚିଲି ପାଉଡରକୁ ପକାଇବା। ତାକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇବା। ତାକୁ ବି ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ପନିର ପୁରାପୁରି ରେଡ଼ି ହେଇଯାଇଛି ଆଉ ବହୁତ ହି ବଢ଼ିଆ ଦେଖା ବି ଯାଉଛି। ଆପଣ ବି ନିଶ୍ଚିତ ଭାବରେ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.